କରୋନା ବିରୋଧୀ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ଭାରତ। କାଲି ସାରା ଦେଶରେ 3006ଟି କେନ୍ଦ୍ରରେ ହେବ ମେଗା ଟିକାକରଣ। ଦିନ 10:30ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ପାଇଁ 1,92,555 ହିତାଧିକାରୀ ଚିହ୍ନଟ। ସମ୍ବାଦର Brand of Odisha Pride of India କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁଥିବା ବ୍ରାଣ୍ଡ ପାଏ ସଫଳତା। ଓଡ଼ିଶାର ଉତ୍ପାଦ ବିଶ୍ୱସ୍ତରୀୟ ବ୍ରାଣ୍ଡ ହେବାକୁ ସକ୍ଷମ, କହିଲେ ଧର୍ମେନ୍ଦ୍ର। ସୌମ୍ୟରଞ୍ଜନଙ୍କ ମତରେ ନବୀନ ଓ ଧର୍ମେନ୍ଦ୍ର ଉଭୟ ବଡ଼ ବ୍ରାଣ୍ଡ। ନବୀନ ପୁଣି ନମ୍ବର 1। ଏବିପି ନ୍ୟୁଜ୍ର ଦେଶ କା ମୁଡ୍ ସର୍ଭେରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମନୋନୀତ ହେଲେ ନବୀନ ପଟ୍ଟନାୟକ। ଶ୍ରେଷ୍ଠ 7 ଜଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ନାହାନ୍ତି ଜଣେ ହେଲେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସକ୍ରିୟ ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ। ଫୋନ୍ପେ, ଗୁଗୁଲ ପେ ସଂସ୍ଥାର ଅଧିକାରୀ କହି କରୁଛନ୍ତି ଫୋନ୍। ଆବଶ୍ୟକ ତଥ୍ୟ ନେବା ପରେ ମୁହୂର୍ତ୍ତକରେ ଲୁଟି ନେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ରାଜ୍ୟ ବାହାର ସାଇବର ଅପରାଧୀଙ୍କ ପ୍ରତି ସତର୍କ ରହିବାକୁ ପୋଲିସ କମିଶନରଙ୍କ ପରାମର୍ଶ। କାଗଜପତ୍ରରେ ଲାଗିଛି ଗଛ, ହେଲେ ପଡ଼ିଆ ପଡ଼ିଛି ଜଙ୍ଗଲ। ଯାଜପୁର ଦାନଗଦିରେ ବନୀକରଣ ନାଁରେ କୋଟିଏରୁ ଅଧିକ ଟଙ୍କା ଚଳୁ। ଆରଟିଆଇ ତଥ୍ୟ ମଗାଇବା ପରେ ଜଣାପଡ଼ିଲା ବନୀକରଣ କେମିତି ହୋଇଛି ବାଟବଣା। 7 ଦିନରେ 77 ଗୁରୁ ଶିଷ୍ୟ କରୋନା ସଂକ୍ରମିତ ଚିହ୍ନଟ ହେବା ସ୍କୁଲ ଶିକ୍ଷା ପ୍ରତି ବଡ଼ ଆହ୍ୱାନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ପିଲାଙ୍କ ଭିତରେ ପାଠପଢ଼ା ପ୍ରତି ରହିଛି ଉତ୍ସାହ, ତେଣୁ ଲକ୍ଷଣ ଦେଖାଗଲେ କରାଯାଉଛି ଆଇସୋଲେସନ। ସଂକ୍ରମଣ ରୋକିବାକୁ ଏସ୍ଓପି ମାନୁଛନ୍ତି ସ୍କୁଲ। ଏବଂ ୱିକିପିଡିଆରେ ବିରୋଧୀ ଦଳ ନେତାଙ୍କୁ ଅପମାନ। ପ୍ରଦୀପ୍ତ ନାୟକଙ୍କ ପ୍ରୋଫାଇଲ ପେଜରେ ଦେଖିବାକୁ ମିଳିଲା ଅଶାଳୀନ ଶବ୍ଦ। ଦୀର୍ଘ ସମୟ ପରେ ପେଜରୁ ହଟିଲା ଆପତ୍ତିଜନକ ଶବ୍ଦ। ତଦନ୍ତ ପାଇଁ ପୋଲିସ ଡିଜିଙ୍କ ସହ ସାଇବର ସେଲରେ ଅଭିଯୋଗ କରିଲେ, କହିଲେ ପ୍ରଦୀପ୍ତ। ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ବଡ଼ ଖବରରୁ। ଆସନ୍ତାକାଲି ଦେଶରେ ବିଶ୍ୱର ସବୁଠୁ ବଡ଼ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ମାନବ ସଭ୍ୟତା ପ୍ରତି ସଙ୍କଟ ସୃଷ୍ଟି କରୁଥିବା କରୋନା ମହାମାରୀ ବିରୋଧରେ ଭାରତର ଏହି ମହାଲଢ଼େଇ ଉପରେ ସାରା ବିଶ୍ୱର ନଜର ଅଟକି ରହିଛି। କାରଣ ଉଭୟ ଭୌଗୋଳିକ ଓ ଜନସଂଖ୍ୟା ଦୃଷ୍ଟିରୁ ବିଶାଳ ଭାରତରେ ସମୂହ ଟିକାକରଣ ଏକ ବଡ଼ ଆହ୍ୱାନ। ଏହି ଆହ୍ୱାନକୁ ସାମ୍ନା କରିବା ପାଇଁ କାଲି ସାରା ଦେଶର 3006ଟି କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି। ଦିନ 10:30ରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଟିକାକରଣ ପାଇଁ ରାଜ୍ୟ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ମୋଟ 161ଟି କେନ୍ଦ୍ରରେ 1,92,555 ଜଣଙ୍କୁ ଟିକାକରଣ ପାଇଁ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଟିକାକରଣରେ ସ୍ୱାସ୍ଥ୍ୟକର୍ମୀଙ୍କ ଭାଗିଦାରୀ ହିଁ ନିର୍ଭର କରୁଛି କରୋନା ବିରୋଧୀ ଲଢ଼େଇ କେତେ ସଫଳ ହେବ।
ଶନିବାର କରୋନା ଟିକାକରଣ, ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ଭାରତ ପାଇଁ ଐତିହାସିକ ଦିନ। ଦୀର୍ଘ ପ୍ରାୟ 10 ମାସ ହେଲା ସମଗ୍ର ମାନବ ସଭ୍ୟତା ପ୍ରତି ସଙ୍କଟ ସୃଷ୍ଟି କରିଥିବା କରୋନା ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ହେବାକୁ ଯାଉଛି। ମହାମାରୀକୁ ମାତ୍ ଦେବା ପାଇଁ ହେବ ମେଗା ଟିକାକରଣ। ଜାନୁଆରୀ 16 ଅର୍ଥାତ୍ ଶନିବାର ଦିନ 10:30ରେ ଏହି ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠାରୁ ବଡ଼ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ପାଇଁ ପୁରା ଦେଶରେ ପ୍ରସ୍ତୁତି ହୋଇଥିବା ସୂଚନା ଦେଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। କରୋନା ଟିକାକରଣ ପାଇଁ ସାରା ଦେଶରେ 3006ଟି କେନ୍ଦ୍ର ଚିହ୍ନଟ ହୋଇଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିତାଧିକାରୀଙ୍କୁ ପ୍ରଥମ ଦିନରେ ଦିଆଯିବ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତୁତ କୋୱିନ୍ ଆପ୍ ଡାଉନଲୋଡ୍ କରିଛନ୍ତି ହିତାଧିକାରୀ। ଆପ୍ଲିକେସନ ଜରିଆରେ ଟିକାଦାନ କେନ୍ଦ୍ର ଓ ସମୟ ବାବଦରେ ସୂଚନା ଦିଆଯାଇଛି।
हम 3006 स्थानों पर वैक्सीनेशन प्रारंभ करेंगे और इन 3006 स्थानों में लगभग 3 लाख के करीब हमारे हेल्थ वर्कर्स, चाहे वो सरकारी अस्पतालों में और सरकारी हेल्थ फैसिलिटीज़ में काम करते हों, चाहे वो प्राइवेट सेक्टर में काम करते हों, उनको कल कोविड की वैक्सीन मिलना प्रारंभ होगी।
କରୋନା ମହାମାରୀକୁ ମାତ୍ ଦେବା ପାଇଁ ଆମେରିକା ଓ ବ୍ରିଟେନ ପରେ ଇସ୍ରାଏଲ ଓ ସଂଯୁକ୍ତ ଆରବ ଏମିରେଟ୍ସରେ କୋଭିଡ ଟିକାକରଣ ଚାଲିଛି। ଭାରତରେ କୋଭାକ୍ସିନ୍ ଓ କୋଭାସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଆରମ୍ଭ ହେବାକୁ ଯାଉଛି ମେଗା ଟିକାକରଣ। ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଦେଶ ଭାବରେ ଭାରତରେ କୋଭିଡ ଟିକାକରଣ ବେଶ ଗୁରୁତ୍ୱ ବହନ କରୁଛି।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ପହଞ୍ଚି ସାରିଛି ଦୁଇଟି ଟିକା।
ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଓ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କୋଭାକ୍ସିନ୍ ଟିକାକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ମିଶାଇ ରାଜ୍ୟର 32ଟି କେନ୍ଦ୍ରକୁ ପଠାଇ ଦିଆଯାଇଛି।
ଆପଣମାନେ ଜାଣିଛନ୍ତି ଯେ ବାରମ୍ବାର ଆମେ କହୁଛୁ ବା ସରକାର ବି କହୁଛନ୍ତି ଯେ ଓଡ଼ିଶା ସରକାର ଟୀକାକରଣ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଡ୍ରାଇ ରନ୍ କରିକି ବି ନିଜର ପ୍ରସ୍ତୁତିଟାକୁ ପରଖି ନେଇଛନ୍ତି ଏବଂ ତେଣୁ ମୁଁ କହିବି ଯେ ଟୀକାକରଣ ଯେଉଁଟା କାଲିଠୁ ଆରମ୍ଭ ହେବାକୁ ଯାଉଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଶୁଭପ୍ରଦ ଖବର, ସ୍ୱାଗତ ଯୋଗ୍ୟ। ସେଇଟା ଯେତେବେଳେ ଆରମ୍ଭ ହେବ, ସେଇଟା ଆମେ ଟୀକାକରଣଟାକୁ ଆଗେଇ ନେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ କରିପାରିବୁ ବୋଲି ମୋର ଦୃଢ଼ ଆଶା ଅଛି।
ରାଜ୍ୟର 161ଟି କେନ୍ଦ୍ରରେ ହେବ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକାକରଣ। ମୋଟ 1,92,555 ଜଣ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ବ୍ୟତୀତ ଅନ୍ୟ ସବୁଠି ଦିଆଯିବ କୋଭିସିଲ୍ଡ ଟିକା। କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦେବାକୁ ସ୍ଥିର ହୋଇଛି। ଏମ୍ସକୁ ମିଶାଇ ରାଜଧାନୀ ଭୁବନେଶ୍ୱରରେ 6ଟି କେନ୍ଦ୍ରରେ ଟିକା ଦିଆଯିବ।
ସବୁ ଆରେଞ୍ଜମେଣ୍ଟ ରେଡ଼ି ଅଛି। ଗୋଟେ ଗୋଟେ ଲୋକେସନରେ 100 100 ଲୋକଙ୍କୁ କାଲି ଭ୍ୟାକ୍ସିନ୍ ଦିଆଯିବ। ସେ ତାଲିକା ବି ପ୍ରିପେୟାର୍ଡ ହେଇକରି ଅଛି। ଆଣ୍ଡ ତାପରେ 17ଠୁ ନେଇକରି ପୁଣି ଗୋଟେ ସପ୍ତାହ ଭିତରେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରେ ଇନଷ୍ଟ୍ରକ୍ସନ୍ ଅଛି ପୁରା କମ୍ପ୍ଲିଟ୍ କରିବା ପାଇଁ ପ୍ରୋସେସ୍। ଆଣ୍ଡ ଆମର ଟାର୍ଗେଟ୍ ଅଛି ଫର୍ଷ୍ଟ ଫେଜ୍ରେ ଯେତିକି ଭ୍ୟାକ୍ସିନ୍ ଆମେ ପାଇଛୁ, it is 9000 ଲୋକଙ୍କ ପାଇଁ ଅଛି। ଆମେ 6-7 ଦିନ ଭିତରେ ପୁରା ସାରିଦେବୁ।
ପ୍ରଥମ ପର୍ଯ୍ୟାୟରେ ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅଙ୍ଗନବାଡି କର୍ମୀଙ୍କୁ କୋଭିଡ ଟିକାକରଣ ପାଇଁ ସ୍ଥିର ହୋଇଥିବା ବେଳେ କେଉଁମାନେ ଟିକା ନେବେ ନାହିଁ ସେ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ରୁଲବୁକ୍ରେ ସୂଚନା ଦିଆଯାଇଛି। 18 ବର୍ଷରୁ କମ୍ ବୟସ୍କ, ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା ଏବଂ 14 ଦିନ ଭିତରେ ଅନ୍ୟ ଟିକା ନେଇଥିବା ବ୍ୟକ୍ତି କରୋନା ଟିକା ନେବେ ନାହିଁ।
ସବୁ ଗାଇଡ଼ଲାଇନ୍ ଆମେ ପଠାଇ ଦେଇଛୁ। ଆମର ଯେଉଁ ଦୁଇଟା ଟୀକା ଆସିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍, ସେଥିରେ ତା'ର ଡୋଜ୍ ହେଉଛି 0.5 ml ଏବଂ ତାକୁ ଇଣ୍ଟ୍ରାମାସ୍କୁଲାର ରୁଟ୍ରେ ଦିଆଯିବ, ଅପର ଆର୍ମ ଯାହାକୁ ଆମେ ବାହୁ କହିବା। ସେସବୁ ଆମେ ଗାଇଡ଼ଲାଇନ୍ ଦେଇଛୁ। ତାପରେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ସେମାନେ ଅବଜରଭେସନରେ ରହିବେ 30 ମିନିଟ୍। ଯଦି କିଛି ଆଡ଼ଭର୍ସ ଇଭେଣ୍ଟ ହେଲା, ତାହେଲେ ତାକୁ ତୁରନ୍ତ ସେଠାରେ ଚିକିତ୍ସା କରାଯିବ, ଯେଉଁଥିପାଇଁ ଆମର EFI kit ଏବଂ ଏନାଫିଲେକ୍ସିସ୍ କିଟ୍ ସବୁ ଜାଗାରେ ମହଜୁଦ ଅଛି ଏବଂ ପ୍ରତି କେନ୍ଦ୍ରରେ ଆମର ଡାକ୍ତର ବି ଡ୍ୟୁଟିରେ ଅଛନ୍ତି।
ସମଗ୍ର ଦେଶରେ ପ୍ରଥମ ପର୍ଯ୍ୟାୟ କରୋନା ଟିକାକରଣ ଲାଗି କେନ୍ଦ୍ର ସରକାର ଉଭୟ କୋଭାସିଲ୍ଡ ଓ କୋଭାକ୍ସିନ୍ର 1 କୋଟି 65 ଲକ୍ଷ ଡୋଜ୍ କିଣିଛନ୍ତି। କୋଭାସିଲ୍ଡର ଗୋଟିଏ ଶିଶିରେ 10 ଜଣଙ୍କୁ ଏବଂ କୋଭାକ୍ସିନ୍ର ଗୋଟିଏ ଶିଶିରେ 20 ଜଣଙ୍କୁ ଟିକା ଦିଆଯାଇପାରିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁଥିବା ବ୍ରାଣ୍ଡକୁ ସଫଳତା ମିଳେ। ଓୟୋ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କ ସଫଳତାର କାହାଣୀ କହି ଉଦ୍ୟୋଗ ଓ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବାଦ ଗ୍ରୁପର Brands of Odisha Pride of India Corporate Excellence Awards 2021ର ପୁରସ୍କାର ବିତରଣ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇ ଓଡ଼ିଶାର ଉଦ୍ୟୋଗକୁ ନେଇ ନିଆରା ଦୃଷ୍ଟିଭଙ୍ଗୀ ରଖିଛନ୍ତି। ଏହି ଅବସରରେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ଉଭୟ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶାର ଦୁଇଟି ବଡ଼ ବ୍ରାଣ୍ଡ ବୋଲି କହିଛନ୍ତି।
ଓଡ଼ିଶା ମାଟିରୁ ଜନ୍ମ ନେଇ ଦେଶରେ ଖ୍ୟାତି ଓ ବିଦେଶରେ ଯଶ ଅର୍ଜନ କରିଥିବା ଉଦ୍ୟୋଗକୁ ସମ୍ମାନିତ କରିବାର ପ୍ରୟାସର ନାଁ ହେଉଛି Brands of Odisha Pride of India Corporate Excellence Awards। ବ୍ୟବସାୟକୁ ଉତ୍ସାହିତ ଏବଂ ବ୍ୟବସାୟୀଙ୍କୁ ସମ୍ମାନିତ କରିବାର ପ୍ରୟାସ ଏହାରି ଭିତରେ ଚତୁର୍ଥ ସଂସ୍କରଣରେ ପାଦ ଦେଇଛି। ଆଉ ଚଳିତ ବର୍ଷ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇ କହିଛନ୍ତି, ସାଧାରଣ ଲୋକଙ୍କ ଆବଶ୍ୟକତା ପୂରଣ କରିବାରେ ସଫଳ ହେଉଥିବା ବ୍ରାଣ୍ଡ ସଫଳତା ପାଏ। ଉଦାହରଣ ରଖିବାକୁ ଯାଇ ଓୟୋ ଏବଂ ରିତେଶ ଅଗ୍ରୱାଲଙ୍କ କାହାଣୀ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
The Oyo story of Ritesh Agarwal, a young man of Odisha, is a case in point. He actually found an easy solution for millions of tourists in the hospitality sector.
Corporate ସାମାଜିକ ଦାୟିତ୍ୱ, ବୃହତ୍, ମଧ୍ୟମ, କ୍ଷୁଦ୍ର ଓ ଷ୍ଟାର୍ଟଅପ୍ ଆଦି 5ଟି ବର୍ଗରେ ଚଳିତ ବର୍ଷ ପୁରସ୍କାର ଦିଆଯାଇଛି। ପ୍ରତି ବର୍ଗରେ ପ୍ଲାଟିନମ୍, ଗୋଲ୍ଡ ଓ ସିଲଭର ଭଳି 3ଟି ଲେଖାଏଁ ପୁରସ୍କାର ଦିଆଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ଲୋକମାନେ କୁଶଳୀ, ବୁଦ୍ଧିଜୀବୀ ଓ ସଚୋଟ।
ଆଉ ଉଦାହରଣରେ ନିଆଳିର ଫଳ ଚାଷ ଓ ହିଞ୍ଜିଳିକାଟୁର ବାସି ଫୁଲରୁ ଧୂପକାଠିର କଥା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ।
ହିଞ୍ଜିଳିକାଟୁର ଗୋଟିଏ ପିଲା ଶିବ ପାତ୍ର ବାସି ଫୁଲରୁ ଆଉ ଖବରକାଗଜ, ସମ୍ବାଦ ଭଳିଆ ପୁରୁଣା ଖବରକାଗଜକୁ ମିଶେଇକି ଧୂପକାଠି ବନେଇଛି। ସେ କୋଉଠୁ ଦେଖିଲା? ସେ ଇଣ୍ଟରନେଟରୁ ଦେଖିଲା। ଇଣ୍ଟରନେଟକୁ ଦେଖିକି ସେ ଧୂପକାଠି ବନେଇଲା। ସେ ଭିଡ଼ିଓରେ ସେଟାକୁ ବର୍ଣ୍ଣନ ହେଇଛି, ତାକୁ ମୁଁ ପୋଷ୍ଟ କରିଥିଲି।
ଉତ୍କର୍ଷର ଉପାସକଙ୍କୁ ଉତ୍ସାହିତ କରିବା ପାଇଁ ହେଉଥିବା ସମ୍ବାଦ ଏକ୍ସିଲେନ୍ସ ଆୱାର୍ଡ 2021 କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ବ୍ରାଣ୍ଡ। ଓଡ଼ିଶାରେ ଅନେକ ସଫଳ ବ୍ୟକ୍ତି ଅଛନ୍ତି, ଅନେକ ଅନୁଷ୍ଠାନ ଅଛି। ଆତ୍ମ ଆବିଷ୍କାର କରିବାକୁ ଏହା ଆମର ଏକ ପ୍ରୟାସ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଆଜିର ଅତିଥିମାନଙ୍କୁ ଦେଖିଲେ ଯେକୌଣସି ଉଦ୍ୟୋକ୍ତା ଉତ୍ସାହିତ ହେବ। ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନ ମୋ ବିଚାରରେ ଓଡ଼ିଶାରେ ଏମିତି ଦୁଇଟି ବ୍ରାଣ୍ଡ ଯାହାର ତୁଳନା ନାହିଁ।
The administration has consolidated the core sectors of agriculture, industry, mining, and today the benefits of that is there for the young entrepreneurs to reap, innovate, and take the business forward and create wealth for the state.
ଚଳିତ ବର୍ଷ ସମ୍ବାଦ ଏକ୍ସିଲେନ୍ସ ଆୱାର୍ଡ ପାଇଁ ଆବେଦନ କରିବା ଲାଗି କର୍ପୋରେଟ୍ ଜଗତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଆଉ ଆସିଥିବା ସମସ୍ତ ଆବେଦନଗୁଡ଼ିକୁ ନିରପେକ୍ଷ ବିଚାରକ ମଣ୍ଡଳୀ ଅନୁଧ୍ୟାନ କରିବା ପରେ ବିଜେତା ଚୟନ କରାଯାଇଥିଲା। ବିଜେତାମାନଙ୍କୁ ପୁରସ୍କୃତ ଓ ସମ୍ମାନିତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ଚଳିତ ବର୍ଷ ସମ୍ବାଦ ଏକ୍ସିଲେନ୍ସ ଆୱାର୍ଡର ବିଜୟୀ ହୋଇଥିବା ସଫଳ ଉଦ୍ୟୋଗ ଓ ଉଦ୍ୟୋଗୀଙ୍କ ତାଲିକା ଉପରେ। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧତା ବିଭାଗରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପୁରସ୍କାର ପାଇଥିବା ବେଳେ ସିଏମ୍ଡି ପିକେ ସାହୁ ପୁରସ୍କାର ଗ୍ରହଣ କରିଥିଲେ। ଉଦୀୟମାନ କମ୍ପାନୀ ବିଭାଗରେ ସ୍ୱର୍ଣ୍ଣ ପୁରସ୍କାର ପାଇଛନ୍ତି ହସ୍ତିକା ହ୍ୟାଣ୍ଡିକ୍ରାଫ୍ଟ ପ୍ରାଇଭେଟ ଲିମିଟେଡ୍ ଏବଂ ପୁରସ୍କାର ଗ୍ରହଣ କରିଥିଲେ କମ୍ପାନୀର ସିଏମ୍ଡି ବିଶ୍ୱଜିତ ପଟ୍ଟନାୟକ। ଏହାସହ କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ କମ୍ପାନୀ ତିନୋଟି ବିଭାଗରେ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତି ବର୍ଗରେ ପ୍ଲାଟିନମ୍, ଗୋଲ୍ଡ ଓ ସିଲଭର ପୁରସ୍କାର ପ୍ରଦାନ କରାଯାଇଥିଲା। ବୃହତ୍ କମ୍ପାନୀ ବିଭାଗର ପ୍ଲାଟିନମ୍ ପୁରସ୍କାର ପାଇଛନ୍ତି ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ଏବଂ ଏହାକୁ ଗ୍ରହଣ କରିଥିଲେ କମ୍ପାନୀର ସିଓଓ ରଞ୍ଜିତ ସିଂ ଚୁକ୍। ସ୍ୱର୍ଣ୍ଣରେ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚରର ମହେନ୍ଦ୍ର ଗୁପ୍ତା ପୁରସ୍କାର ଗ୍ରହଣ କରିଥିଲେ ଏମଡି ମହେନ୍ଦ୍ର ଗୁପ୍ତା ଏବଂ ରୌପ୍ୟରେ ଏକ୍ଜିମ୍ ଲଜିଷ୍ଟିକ୍ ପ୍ରାଇଭେଟ ଲିମିଟେଡର ଏମଡି ହିମାଦ୍ରି କେଶରୀ ପଟ୍ଟନାୟକ।
ବହୁତ ଖୁସି ଲାଗୁଛି ମୋତେ, ଆଉ ମୁଁ ତାର ପାଇଁ ସବୁ ଶ୍ରେୟ ଦେବି, ଖାଲି ମୋତେ ନୁହେଁ, ମୋର ସମସ୍ତ ଟିମ୍ମାନଙ୍କୁ। ଆଉ ଏମ୍ପ୍ଲୟି ହେଲେ ଆମର ଷ୍ଟ୍ରେଙ୍ଗଥ, ଯେଉଁମାନଙ୍କ ପାଇଁ ଆମେ ଆଜି ଗର୍ବିତ।
ସମ୍ବାଦ ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି, Brand of Odisha, it is one of the best initiative to promote the young entrepreneur as well as the old entrepreneur.
4 साल से ये कर रहे हैं, ये तो बहुत अच्छा प्रोग्राम है। एक एंटरप्रेन्योर को मतलब उत्साह देता है, तो बहुत अच्छा लगा ये देख के।
It actually it is a very good platform and Sambad, and we thank Sambad for giving us opportunity and entrepreneur को बढ़ाଇବା ପାଇଁ।
Odisha being one of the backward states, I think a type of activities will actually push a lot of entrepreneurs to actually put their heart and soul to make their business a brand.
ଓଡ଼ିଶାର ଏମିତି ବ୍ରାଣ୍ଡ ଅଛନ୍ତି, ତାଙ୍କୁ ଆଗକୁ ନେଇ ଆସିବା, ଧନ୍ୟବାଦ ଦେବି ସମାଜକୁ।
ଆମେ ଯେଉଁ ବାହାରେ ବି ସପ୍ଲାଏ କରୁଛୁ, ଓଡ଼ିଶା ବାହାରେ ବି ଆଉ ଇଣ୍ଡିଆ ବାହାରେ ବି ଯେଉଁ ସପ୍ଲାଏ କରୁଛୁ, ସେଇଟା ରେକଗ୍ନିସନ୍ ଗୋଟେ ମିଳିଛି। ସେଇଟା ବହୁତ ବଡ଼ ବଡ଼ କଥା। ସୋ that ଆମେ ଆହୁରି ଉତ୍ସାହିତ ମନେ କରୁଛୁ ନିଜକୁ ଆଉ ବହୁତ ଭଲ କାମ କରିବୁ ଏ ବିଷୟରେ।
ନିଶ୍ଚିନ୍ତ ଭାବରେ ଓଡ଼ିଶାର ଅର୍ଥନୈତିକ ବିକାଶରେ ଉଦ୍ୟୋଗୀମାନଙ୍କର ଯେଉଁ ଭୂମିକା ରହିଛି, ଏହାଦ୍ୱାରା ସେମାନେ ପ୍ରେରଣା ପାଇବେ।
ପ୍ରତ୍ୟେକ ଏଡିସନରେ ମୁଁ ଆସିଛି ଆଉ ପ୍ରତ୍ୟେକ ନୂଆ ନୂଆ ଯୁବ ଏଣ୍ଟରପ୍ରେନରମାନଙ୍କୁ ସେମାନେ ଯେଉଁ ଫେଲିସିଟେଟ୍ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ଏଇଟା ବହୁତ ଭଲ କଥା। ଆଉ ଭବିଷ୍ୟତରେ ଏମିତି ଆହୁରି ବହୁତ ନୂଆ ନୂଆ ଏଣ୍ଟରପ୍ରେନରମାନଙ୍କୁ ଉତ୍ସାହିତ କଲେ ସେମାନେ ଆହୁରି ଭଲ ଭଲ ଏଣ୍ଟରପ୍ରେନର ଓଡ଼ିଶାରେ ବାହାରିବେ।
ନବୀନ ପୁଣି ନମ୍ବର 1। ଏବିପି ନ୍ୟୁଜ୍ ପକ୍ଷରୁ କରାଯାଇଥିବା ଦେଶ କା ମୁଡ୍ ସର୍ଭେ ଅନୁସାରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମନୋନୀତ ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ, ସେ ନେଇ ଏବିପି ନ୍ୟୁଜ୍ ପକ୍ଷରୁ ଜନମତ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନ ଆଧାରରେ ଜନତାଙ୍କ ମତାମତ ସଂଗ୍ରହ କରାଯାଇଥିଲା। ଏଥିରେ ନବୀନ ପଟ୍ଟନାୟକ ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତୃତୀୟ ସ୍ଥାନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଚତୁର୍ଥ ସ୍ଥାନରେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ପଞ୍ଚମ ସ୍ଥାନରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଷଷ୍ଠ ସ୍ଥାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ସପ୍ତମ ସ୍ଥାନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିଛନ୍ତି। ବଡ଼ କଥା ହେଉଛି, ଶ୍ରେଷ୍ଠ 7 ଜଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଜଣେ ହେଲେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ନାହାନ୍ତି। ଅଷ୍ଟମରୁ ଦଶମ ସ୍ଥାନରେ ରହିଛି ମଧ୍ୟପ୍ରଦେଶ, ଗୋଆ ଏବଂ ଗୁଜୁରାଟ ମୁଖ୍ୟମନ୍ତ୍ରୀ।